ଆମର ପ୍ରାର୍ଥୀ ଜୟ ଢୋଲକିଆ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଉଛି। ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିହାରର ମହାନ ଜନତାକୁ ମୁଁ ଆଜିର ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଅଭିନନ୍ଦନ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ନେତୃତ୍ୱକୁ, ପୂର୍ବୋଦୟର କଳ୍ପନାକୁ, ଗରିବ କଲ୍ୟାଣ ଯୋଜନାକୁ ଓ ବିହାରର ମୁଖ୍ୟମନ୍ତ୍ରୀ ଆଦରଣୀୟ ନୀତିଶ କୁମାରଙ୍କର ସଫଳ ନେତୃତ୍ୱକୁ ବିହାର ଜନତା ଆଉ ଥରେ ସ୍ୱୀକୃତି ଦେଇଥିଲେ। ମୁଁ ଗୁଣ୍ଡୁଚି ମୂଷା ରୂପେ ସେଠି ଟିକେ ବାଲି ଝାଡ଼ିଲି। ସୌଭାଗ୍ୟ ମୋତେ ପ୍ରଜାତନ୍ତ୍ରର ବିଶ୍ୱାସୀ ଜନତା ମୋତେ ଅବସର ଦେଲେ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବିହାର ବିକଶିତ ହେଲେ ଦେଶ ବିକଶିତ ହେବ, ଏ ପ୍ରକାର ବିହାର ଜନତାର ନିଷ୍ପତ୍ତି। ଅନ୍ୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବେ ଆମ ରାଜ୍ୟ ନୂଆପଡ଼ାରେ ବି ଉପନିର୍ବାଚନ ହେଇଥିଲା। ନୂଆପଡ଼ାରେ ବି ଭାରତୀୟ ଜନତା ପାର୍ଟିକୁ ଏକ ଅଦ୍ଭୁତପୂର୍ବ ଜନାଦେଶ, ଜନସମର୍ଥନ ମିଳିଛି। ମୁଁ ୟାର ପ୍ରାର୍ଥୀ, ଆମର ପ୍ରାର୍ଥୀ ଜୟ ଢୋଲକିଆ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଉଛି। ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିହାରର ମହାନ ଜନତାକୁ ମୁଁ ଆଜିର ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଅଭିନନ୍ଦନ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ନେତୃତ୍ୱକୁ, ପୂର୍ବୋଦୟର କଳ୍ପନାକୁ, ଗରିବ କଲ୍ୟାଣ ଯୋଜନାକୁ ଓ ବିହାରର ମୁଖ୍ୟମନ୍ତ୍ରୀ ଆଦରଣୀୟ ନୀତିଶ କୁମାରଙ୍କର ସଫଳ ନେତୃତ୍ୱକୁ ବିହାର ଜନତା ଆଉ ଥରେ ସ୍ୱୀକୃତି ଦେଇଥିଲେ। ମୁଁ ଗୁଣ୍ଡୁଚି ମୂଷା ରୂପେ ସେଠି ଟିକେ ବାଲି ଝାଡ଼ିଲି। ସୌଭାଗ୍ୟ ମୋତେ ପ୍ରଜାତନ୍ତ୍ରର ବିଶ୍ୱାସୀ ଜନତା ମୋତେ ଅବସର ଦେଲେ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବିହାର ବିକଶିତ ହେଲେ ଦେଶ ବିକଶିତ ହେବ, ଏ ପ୍ରକାର ବିହାର ଜନତାର ନିଷ୍ପତ୍ତି। ଅନ୍ୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବେ ଆମ ରାଜ୍ୟ ନୂଆପଡ଼ାରେ ବି ଉପନିର୍ବାଚନ ହେଇଥିଲା। ନୂଆପଡ଼ାରେ ବି ଭାରତୀୟ ଜନତା ପାର୍ଟିକୁ ଏକ ଅଦ୍ଭୁତପୂର୍ବ ଜନାଦେଶ, ଜନସମର୍ଥନ ମିଳିଛି। ମୁଁ ୟାର ପ୍ରାର୍ଥୀ, ଆମର ପ୍ରାର୍ଥୀ ଜୟ ଢୋଲକିଆ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଉଛି। ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା।